ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
ସମୃଦ୍ଧ ସହର ଆମ ସ୍ୱପ୍ନର ସହର ରାଉରକେଲାର ଆଲୋଚନା ଚକ୍ର। ରାଉରକେଲା ସହରର ଅନ୍ୟତମ ସାମାଜିକ ଅନୁଷ୍ଠାନ ଜ୍ଞାନାଲୋକ ପକ୍ଷରୁ ସ୍ଥାନୀୟ ଭଞ୍ଜ ଭବନଠାରେ ସମୃଦ୍ଧ ରାଉରକେଲା ମୋ ସ୍ୱପ୍ନର ସହର ଶୀର୍ଷକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଶ୍ରମମନ୍ତ୍ରୀ ଶ୍ରୀ ଶାରଦା ପ୍ରସାଦ ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗ ଦେଇଥିଲେ।
କରିକି ଆହୁରି ମୋଟିଭେଟେଡ୍ ହେଇକି କାମ କରିବେ। ସୋ ଏଇଖିଣି ଆମ ଭାଇ ମୋଟିଭେସନ ବିଷୟରେ କହୁଥିଲେ, ସବୁ କିଛି କରୁଛନ୍ତି। ତେଣୁ ମୁଁ ଆଉ ସମୟ ନେବି ନାହିଁ, ଖାଲି ଗୋଟିଏ ଦୁଇଟି ଜିନିଷ କହିବି। ଶାରଦା ଭାଇଙ୍କୁ ରିକ୍ୱେଷ୍ଟ ଯେ ହେଲ୍ଥ ସେକ୍ଟରରେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେବା ଦରକାର ରାଉରକେଲାରେ ଏବଂ ସିନିୟର ସିଟିଜେନ ମାନଙ୍କର ସର୍ଭିସ ବାବଦରେ ଆଉ ଟିକେ କାର୍ଯ୍ୟ କରିବା ଦରକାର। ତାଙ୍କୁ କେମିତି ଆମେ ପ୍ରପର ସର୍ଭିସ ଦେଇପାରିବା? ଆମେ ଆମର କମ୍ପ୍ୟୁଟର IT ଫିଲ୍ଡରେ ଆମେ ସବୁ ଆପ୍ ଡେଭଲପ୍ କରିଛୁ। ତେଣୁ
ଏହା ସହିତ କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବେ ଏନ୍ଆଇଟି ରାଉରକେଲାର ନିର୍ଦ୍ଦେଶକ ପ୍ରଫେସର କେ ଉମାମହେଶ୍ୱର ରାଓ, ରିମ୍ସର ସମ୍ପାଦକ ଡକ୍ଟର ଆର୍ଯ୍ୟ ପଟ୍ଟନାୟକ, ମ୍ୟୁନିସିପାଲ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ଡକ୍ଟର ସନାତନ ପ୍ରଧାନ, ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା, ଯୁବ ଶିଳ୍ପୋଦ୍ୟୋଗୀ ରଜତ କର, ଯୁବ ଆଇନଜୀବୀ ରାଜକିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜ୍ଞାନାଲୋକ ସଂଗଠନର ସଭାପତି ଡକ୍ଟର ଅଜିତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜ୍ଞାନାଲୋକର ସମ୍ପାଦକ ଜ୍ଞାନରଞ୍ଜନ ନାୟକ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ପରିବର୍ଦ୍ଧିତ ରାଉରକେଲା ମ୍ୟାପକୁ ଉନ୍ମୋଚନ କରିଥିଲେ। ଏଥିରେ ଯୋଗ ଦେଇଥିବା ଅତିଥି ଓ ବକ୍ତାମାନେ ରାଉରକେଲା ସହରର ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ରାଉରକେଲା ଇସ୍ପାତ କାରଖାନାର ସ୍ଥାପନା ଓ ପରବର୍ତ୍ତୀ ଅବସ୍ଥା ଏବଂ ସହରର ରୂପରେଖ ପରିବର୍ତ୍ତନ, ବ୍ୟବସାୟ ଓ ବାଣିଜ୍ୟ, ରାଉରକେଲା ସ୍ମାର୍ଟ ସିଟି ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ରାଉରକେଲାରୁ ସୁଧୀର ଦାସଙ୍କ report, press Odisha news. Bureau report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ।